ଯିବା ଭାଇ, ପ୍ରଥମରୁ ଯିବା। ବିଜେପି କଣ ଆଲୋଚନା କରୁଛି ଏବଂ ଡିକ୍ଲେୟାର କରିଛି, ଓଡ଼ିଶାକୁ କୁପୋଷଣରୁ ମୁକ୍ତ କରିବ।
କୋଉଥିରେ?
କୁପୋଷଣ, କୁପୋଷଣ।
କୁପୋଷଣ ଯଦି ବଢୁଛି ବିଜେପି ସରକାରରେ, ଆମେ ଦୁଃଖିତ, ଆମେ ମର୍ମାହତ। ଏଇ ବିଜେପି ସରକାର, ମୋହନ ସରକାର ସମୟରେ, ମୋଦି ସରକାର ସମୟରେ 18,000 ମହିଳାଙ୍କ ଭତ୍ତା ମିଳୁନି। ମୁଁ କହୁନି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି 18,000 ମହିଳାଙ୍କ ଭତ୍ତା ମିଳୁନି। 371ଟା ଝିଅକୁ ରେପ୍ କରି ହତ୍ୟା କରାଯାଇଛି। ଆଜି ଗୋଟେ ଷଷ୍ଠ ଶ୍ରେଣୀର ଝିଅ ପାଠ ପଢୁଛି, ପ୍ରେଗନେଣ୍ଟ ବାହାରିଛି ପେପରରେ। 93ଟା କୁମାରୀ ହଷ୍ଟେଲରେ ରୁହନ୍ତି, କଲେଜ, ଡାକ୍ତରଖାନା ଏବଂ ସ୍କୁଲ ପଢା ଝିଅ ପ୍ରେଗନେଣ୍ଟ। ଆଜି ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀଟେ ପ୍ରେଗନେଣ୍ଟ ବାହାରିଛି। ମୁଁ କହୁନି, ପୋଲିସ ତଥ୍ୟ କହୁଛି, ପୋଲିସ ବିବରଣୀ କହୁଛି। ତେଣୁ ହେ ମୋହନ ସରକାର, ତୁମେ କଣ କାହାର କରିବ? ତମେ ଆଗ ସଜାଗ ରୁହ। ଚାରିଆଡେ ମଦ, ବ୍ରାଉନ ସୁଗର, ଗଞ୍ଜେଇ, ଯେତେ ଧରିଲେ ମଧ୍ୟ ଦଶ ସେତିକି ପଶୁଛି। ଡାକ୍ତରଖାନା, ମଶାଣି, ସ୍କୁଲ ପଡ଼ିଆ, ନଦୀ କୂଳ, ପୋଖରୀ କୂଳ, ମନ୍ଦିର, ପୁଷ୍କରିଣୀ, ଚାରିଆଡେ ମଦ, ଚାରିଆଡେ ବ୍ରାଉନ ସୁଗର, ଚାରିଆଡେ ନିଶା। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଇଆଡ଼େ ଚାକିରି ନାହିଁ। କହିଥିଲେ ଆମେ ବର୍ଷକୁ 2000 ଓଡ଼ିଶାର 2 କୋଟି ଚାକିରି ଦବୁ, ମୋଦି କହିଥିଲେ। କୁଆଡେ ଗଲା? କୁଆଡେ ଗଲା?
ଦାଦନ ମୁକ୍ତ ଓଡ଼ିଶା କରିବେ କରିଥିଲେ।
ଏବଂ ମୋହନ ମାଝୀ କହିଲେ ଦାଦନ ମୁକ୍ତ ଓଡ଼ିଶା। ଆରେ କୁଆଡେ ଗଲା? ମୋହନ ମାଝୀ, ଏଡେ ଏଡେ କଥା କୁହନି, ଏ ଦିଲ୍ଲୀ ବାଲାଙ୍କ କଥାରେ ଷ୍ଟେଟମେଣ୍ଟ ଦିଅନି। ଓଡ଼ିଶା ସ୍ଥିତିକି ଦେଖି ଆଏ ଯେତିକି ଲୋନ କରିଥିଲା ଇଣ୍ଡିଆ କଂଗ୍ରେସ ସମୟରେ, ତାର 60 ଗୁଣ ବଢେଇ ସାରିଲ ଲୋନ। ବିଶ୍ୱରୁ ଇଣ୍ଡିଆ ଲୋନି ଭାରତ ବର୍ଷକୁ ବିକ୍ରି କରିସାରିଲଣି।
ବାଂଲାଦେଶ ବାଂଲାଦେଶ ପରିସ୍ଥିତି ସୃଷ୍ଟି ହେବ କି?
ନରେନ୍ଦ୍ର ମୋଦି। ଏ ପରିସ୍ଥିତି ଆମେ କରେଇ ଦେବୁନି। ଭାରତବାସୀ, ମହାନ ଭାରତ, ହିମାଳୟରୁ କନ୍ୟାକୁମାରୀ ତିରଙ୍ଗ ପତାକା ଆମର, ୟାକୁ ଆଞ୍ଚ ଆଣିବାକୁ ଦବୁନି। ଆମେ ଭାଇ ଭଉଣୀ ଏଭଳି ରହିଛେ, ମାଟିରେ ରହିବୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ଭାଇ ହେଇକି ଆମେ ଅଛୁ। ଆମର ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର, ଦେଣ ନେଣ ସବୁ ଚାଲିଛି ଭାରତ ବର୍ଷ ମାଟିରେ। ଅଖଣ୍ଡତାକୁ ବଞ୍ଚେଇ ରଖିବୁ। ସେଥିରେ ଯିଏ ହସ୍ତକ୍ଷେପ କରିବ, ତିଳେ ଛାଡ଼ିବାର ପ୍ରଶ୍ନ ନାହିଁ।
ଗତକାଲି ନବୀନ ପଟ୍ଟନାୟକ ନବମ ଥର ସଭାପତି ଭାବରେ ଶପଥ ନେଲେ, କିନ୍ତୁ ସସ୍ମିତ ପାତ୍ର ଆଉ ଅନ୍ୟାନ୍ୟ ନେତା ବଡ଼ ସଂଖ୍ୟାରେ ଦେଖିବାକୁ ମିଳିଲେନି।
ଏ କିଏ ସେଗୁଡାକ ପଚାରୁଛି? ଓଡ଼ିଶାରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଇଏ ଯୋଉଗୁଡାକ କେରାଣ୍ଡି ମହୁରାଳି ଭଡ଼ ଭଡ଼ ହନ୍ତି, ଯେତେବେଳେ ପୋଖରୀ ଗୋଳି ହୁଏ, ମାଛ ମରା ହୁଏ, ବଡ ଗୁଡାକ ତଳକୁ ପଳାନ୍ତି, ଏ କେରାଣ୍ଡି ଗୁଡା ଭାସନ୍ତି, ଠକ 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 ହେଇ ଦିଅନ୍ତି। ଏ ଯୋଉଗୁଡାକ ଠକ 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 ହେଇ କୋଉଠି ଜୀବନ ପଳେଇବ, କେହି ଜାଣିପାରିବେନି।
ସସ୍ମିତ ପାତ୍ରଙ୍କ କେରାଣ୍ଡି?
ମହୁରାଳି ସେ, ମୁଁ ଭାବିଛି କି କେରାଣ୍ଡି ଭାବିଲେ ଭାବୁଥିଲି, ସେ ମହୁରାଳି।
କିଏ?
ଯାହା କଥା ମୁଁ ଏଗୁଡାକ ନା ଫା ଧରେନି।
କାଲି ଗୋଟେ ଯୋଉ ଦେଖାଗଲା ନବୀନ ପଟ୍ଟନାୟକ ମୁନାଖା ପଦ୍ମ ଫୁଲ ନେଇକି ଉପହାର ହଁ, କଣ ଇଏ
ନା ରେ, କଢ ନା। ଆରେ କଢ ପରା।
ମାନେ ଆଗକୁ ଫୁଟିବ ନା?
ହଁ, କଢ ଦେଇଛି ସେ।
ଆଉ ବଢିବନି?
ଆଉ ବଢିବନି କି ଛିଣ୍ଡିବନି, କେଶୁରା ଖାଲି ଝଡି ପଡିବ।
ଶପଥ ଦେବା କଥା ଯେ ଗୋଟେ ପଦ୍ମ।
ନାଇଁ, ଗୋଟେ କଢ ଦେଇଛି ସେ, ସେଇଥିରେ ଶୁଖିଯିବ, ଆଉ ଫୁଟିବନି।
ମୁନାଖା।
ମୁନାଖା, ମୁନାଖା ଚତୁର ଲୋକ। ଦେଇଛି ସେ କଢ। ଏଇଠି ବିଜେପି ଲୋପ ପାଇବ, କଢ ସହ ତା ଭିତରେ କେଶର ସହ, ଆଉ ଫୁଟିବନି।
ମିଳେଇ ଯିବ।
ମୁଖ୍ୟମନ୍ତ୍ରୀ ଉପହାସ କଲା ଭଳିଆ ଗୋଟେ।
ସଭାପତି କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ବଢିଛି।
କିଏ କିଏ?
କାର୍ଯ୍ୟକାରିଣୀ ସଭାପତି।
କାହାର?
ବିଜେଡିର।
ସିଏ ନବୀନ ପଟ୍ଟନାୟକ ତାର ବାଛିଦବ ଯାହାକୁ ସେ। କାନ ଧରା ଆଜ୍ଞା, ବାସ୍ ଆଜ୍ଞା, ଉଠ ଆଜ୍ଞା।
ଏଇଟା କିଏ କହିବ?
ଏଇ ନବୀନ କହିବ।
କିନ୍ତୁ ସୁରାଇ ବିଜେଡି ଭିତରେ ଅନ୍ତଃକନ୍ଦଳ।
ଏ କିଛି ନାହିଁ, ସେଗୁଡା ଖାଲି ଉପରେ ଉପରେ। ଏ ଚା ପିଇଦେଲେ ଯେମିତି ଚାଲିଯାଏ, ସେ ସେମିତି।
ପାଣ୍ଡିଆନ ବି କାଲି ଆସିଲେନି ମାନେ।
ସେ ପାଣ୍ଡିଆନ ଭିତରେ ଅନ୍ତରରେ ରହିଛି ନବୀନ, ଆଉ ସେ କାହିଁ ପଦାକୁ ବାହାରିବ? ହୃଦୟରେ ପାଣ୍ଡିଆନ ନବୀନର।
ମାନେ ଅନ୍ତରଙ୍ଗ ପ୍ରେମ।
ଏ ପ୍ରେମର ପ୍ରେମ, ଇଏ ତୋର ରାଧାକୃଷ୍ଣ ପ୍ରେମ, ଖାଲି କୁଣ୍ଡିଆ କୁଣ୍ଡି ପ୍ରେମ, ଇଏ ଏକଦମ ନଖା ନଖି ପ୍ରେମ।
କାହାର?
ପାଣ୍ଡିଆନ ଆଉ ନବୀନ।
ଏ ଯୋଉ କଥା କହୁଛନ୍ତି ଲୋକ, ପାଣ୍ଡିଆନ ନବୀନଙ୍କର କିଛି ଅଛି ଅଲଗା ପ୍ରକାର ସମ୍ପର୍କ?
କିଛି କଣ ଆଉ ଅଲଗା ପ୍ରକାର ମ? ଇଏ ଅଣ୍ଡିରା, ସିଏ ଅଣ୍ଡିରା, ଅଲଗା କଣ ସମ୍ପର୍କ ରହିବ?
ଏଇ ସବୁ ଅଣ୍ଡିରା ଅଣ୍ଡିରା କଣ?
କିଛି ନାଇଁ, ଅଣ୍ଡିରା ଅଣ୍ଡିରା।
ସେମିତି କିଛି ନାହିଁ ତ?
ସେମିତି କିଛି ନାହିଁ। ପରିସ୍ରା ଆଗକୁ ଯଦି ପଡୁଛି କିଛି ନାହିଁ, ଆଉ ଦି କଥା ଆଗରେ ପଡୁଛି, ଆଉ ଅସୁବିଧା କଣ?
ଯାତ୍ରା ପୁଣି ଖୋଲିଛି।
ଯା ଯାତ୍ରା ମାଲିକ ମାନେ ସାବଧାନ, କଳାକାର ମାନେ ସାବଧାନ। ଭଗବାନ ତମକୁ କଳାକାର ହିସାବରେ ଜନ୍ମ ଦେଇଛି। ଭିଲିଆନ, ହିରୋ, ହିରୋଇନ, କମେଡିଆନ, ବାଦ୍ୟ କଳାକାର ତମେ ଭଗବାନଙ୍କର ସ୍ପେଶାଲ ଗିଫ୍ଟ। ସେଇଆକୁ କରିକି ତମେ ବଞ୍ଚିଛ ଏବଂ ମନୋରଞ୍ଜନରେ ଭାରତ ବର୍ଷ ପୃଥିବୀକି ତମେ ଆମ ଓଡ଼ିଶାକୁ ଆମମାନଙ୍କୁ ବଞ୍ଚେଇଛ। ଗାଁ ଗହଳିରେ ନା ମେଳଣ ଟାଇମ, ସବୁ ଗାଁରେ ଯାତ୍ରା ବନ୍ଦ କରନି। ତମେ ବଞ୍ଚୁଛ, ମାଲିକ ବଞ୍ଚନ୍ତି, ମାନେ କଳାକାର ବଞ୍ଚନ୍ତି। ଆମେ ଜନସାଧାରଣ ଦେଖି ଆମେ ଯୋଉ ଜଞ୍ଜାଳ ଭିତରେ ଅଛୁ, ଜାମ୍ ଭିତରେ ଅଛୁ, ସେ ନାଚ ହଉ, ଗୀତ ହଉ, ଚାଷ ହଉ, ଅଫିସର ହଉ, ସାମ୍ବାଦିକ ହଉ, କଳାକାର ହଉ, ଯୋଉ ଜାମରେ ଅଛୁ, ଏ ମନୋରଞ୍ଜନରେ ଟିକେ ମାଇଣ୍ଡ ଡାଇଭର୍ଟ ହଉଛି, ତମେ ତାକୁ ବନ୍ଦ କରନି।
ପୀୟୁଷ ବର୍ଷେ ପର୍ଯ୍ୟନ୍ତ ନାଟକ କରିବନି।
ନାଇଁ, ସମସ୍ତେ କରିବେ, ସମସ୍ତେ କରିବେ। କଳାକୁ ତମେ ଅପମାନିତ କରାନି, କଳାକୁ ଧୋକା ଦିଅନି, କଳାକୁ ନେଇ ବେପାର କରନି, ବଞ୍ଚିବା ପାଇଁ ବେପାର କର।
ମାଲିକମାନେ ତ କଳାକାରକୁ ବାଡଉଛନ୍ତି।
ନା, ଏଗୁଡ଼ା ମିଛ କଥା ଗୁଡାକ।
କଳାକାରଙ୍କୁ ପ୍ରେମ କରୁଛନ୍ତି।
ଜମା ନୁହଁ।
ପାଖରେ ରଖୁଛନ୍ତି।
କଣ ଭାସିଗଲା ସେଇଠୁ?
ମହିଳା କଳାକାର ମାନଙ୍କୁ ପାଖରେ ରଖୁଛନ୍ତି।
ରହିବେ ମହିଳା କଳାକାର ଉପରକୁ ଉଠିବାକୁ ହେଲେ ପାଖରେ ରହିବାକୁ ପଡିବ।
ମାନେ କଣ ସାରଥି ବାବା?
ଆଉ
ଆଉ ଗୋଟେ କଥା, 2 ଦିନିଆ ଗସ୍ତରେ ପିସିସି ସଭାପତି ମୟୂରଭଞ୍ଜ ଗସ୍ତରେ ଯାଇଛନ୍ତି, କଣ କହିବେ?
କୋଉଠି?
ମୟୂରଭଞ୍ଜ ଗସ୍ତରେ ଯାଇଛନ୍ତି।
କିଏ?
ଭକ୍ତ ଦାସ ମୟୂରଭଞ୍ଜ ଗସ୍ତରେ 2 ଦିନ ପାଇଁ ଯାଇଛନ୍ତି।
ଆଉ କଣ ଭାସିଗଲା ଯେ ସଭାପତି ଓଡ଼ିଶା ଯାକ ବୁଲିବେ?
କଣ ସଭ୍ୟ ସଂଗ୍ରହ କରିବା ପାଇଁ ନା କଣ?
ନାଇଁ, ସଂଗଠନ ସୁଦୃଢ କରିବା ପାଇଁ। କାଲି ତ ଜଗତସିଂହପୁର ଅଛି।
ପଞ୍ଚାୟତ ଇଲେକ୍ସନ ପାଇଁ ନା?
କାଲି ସହ ପଞ୍ଚାୟତ ଇଲେକ୍ସନ, ତା ଭିତରେ ମ୍ୟୁନିସିପାଲିଟି, ଏମଏଲଏ, ଏମପି, ଆମେ ପୁରା ପ୍ରିପେୟାର। ଏ ଆଜି ପରା ଏଇଠି 10 ଜଣ ଆଇଛନ୍ତି ମତେ ଜଗତସିଂହପୁର ଡାକିବା ପାଇଁ। ଭକ୍ତ ଆସୁଛନ୍ତି, ଆପଣ ଆସନ୍ତୁ। ଏ ଟୋକା ଦଳ ହେଇଛି ଡାକିଛନ୍ତି।
ଆପଣ ଯିବେ?
ଯିବି ବୋଲି ମୁଁ ଭାବୁଛି, ପିଲାମାନେ ଡାକୁଛନ୍ତି।
କଣ କରିବେ ଆପଣ?
ସଂଗଠନ ସୁଦୃଢ କରିବା। ଜଗତସିଂହ ବଢିଆ ଏରିଆ।
ନା ମାଛ ମାଂସ ଖାଇବେ?
ଭାଇ, ବଢିଆ ଏରିଆ ଭାଇ।
ମାଛ ବଢିଆ।
ସେଠି ଗୋରୁ ଗାଈଠୁ ଆରମ୍ଭ କରି ମତେ ଚିହ୍ନିଛନ୍ତି।
କାଲି ଯାଇଛନ୍ତି ଭକ୍ତ ଦାସ।
ହଁ, ଭଲ ହେଲା, ଭଲ ହବ। ଚାରିଆଡେ ବୁଲିବା ଦରକାର। ଭକ୍ତ ଦାସ ବଢିଆ ଲୋକ।